ଶ୍ରମିକମାନେ ସାଂଘାତିକ ଅଭିଯୋଗ କଲେ। ଭଦ୍ରକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଫୁଲ ଘୋଟାଲା।
ଜୟ ଶ୍ରୀରାମ ନିର୍ମାଣ ଶ୍ରମିକ ସଂଘ ଓଡ଼ିଶା ପ୍ରତିଷ୍ଠାତା।
ଲେବର ଅଫିସରେ କ'ଣ ଝାମେଲା ହେଉଛି? ଲେବର ମାନଙ୍କର କାର୍ଡ଼ ହେଉନି କି ପଇସା ହେଉନି କି ମାନେ କୌଣସି?
ଏଠି ଡିଏଲ୍ଓ ପ୍ରେମମଞ୍ଜରୀ ନାୟକ ତାଙ୍କ ମନ ଇଚ୍ଛା ସରକାରଙ୍କର ନିୟମ ବାହାରେ ଚାଲିଛନ୍ତି। ଏଟା ତାଙ୍କ ଘରୋଇ ଅଫିସ, ଏଟା ଚଲେଇଛନ୍ତି ସମ୍ପୂର୍ଣ୍ଣ ଘରୋଇକରଣ। ଏଠି ଅନ୍ୟ ଷ୍ଟାଫ୍ ମାନେ ବହୁତ ସୁନ୍ଦର, ସେମାନଙ୍କୁ ପ୍ରେସର କରେଇକି ସ୍ପେଶାଲି କାମ କରେଇ ଦେଉନାହାନ୍ତି ଟ୍ରେଡ୍ ୟୁନିୟନର। ଯେଉଁମାନେ ଦଲାଲଗିରି କରୁଛନ୍ତି ତାଙ୍କୁ ନେଇକି ଯିବେ, ଛାଡ଼ିବେ। ସେ ଜଣ ଡିଏଲ୍ଓ ରାତି 9ଟା ବେଳେ ଘରକୁ ଯାଉଛନ୍ତି। ଯେଉଁ ଦଲାଲମାନେ ତାଙ୍କୁ ନେଇକି ଯିବେ, ଆଣିକି ଛାଡ଼ିବେ, ସେଇମାନଙ୍କର କାମ ହେଉଛି। ଏବେ ଗୋଟେ ସରକାରୀ ପ୍ରୋଗ୍ରାମ ହେଲା, କୌଣସି ୟୁନିୟନଙ୍କର କାମ ହେଲାନି, ସିର୍ଫ ଦଲାଲମାନଙ୍କର କାମ କରାହେଲା, ମ୍ୟାରେଜ ହଉ, ଡେଥ୍ ହଉ।
ଏଠି କଥା ଉଠୁଛି, ଯୋଉ ଗରିବ ଲୋକମାନଙ୍କର ମ୍ୟାରେଜ ହଉ, ଡେଥ୍ ହଉ ବା ରିନ୍ୟୁଆଲ ହଉ ବା ନୂଆ କାର୍ଡ ହଉ, ଏସବୁ ହେଇପାରୁନି। ତ ୟୁନିୟନ ତରଫରୁ ଆପଣମାନେ କ'ଣ ପଦକ୍ଷେପ ନେଇଛନ୍ତି?
ବହୁତ ଥର ପଦକ୍ଷେପ ନେଇଛୁ, ବହୁତ ଥର ଲେଖିକି ଦେଇଛୁ। ଇଏ ଶୁଣିବା ଲୋକ ନୁହେଁ। ପ୍ରେମମଞ୍ଜରୀ ନାୟକ ଗୋଟେ ଭିନ୍ନ ଜଗତରୁ ଇଏ ମଣିଷ। ଇଏ ଏଠି ଅଫିସରେ ଆମର କୌଣସି ଷ୍ଟାଫ୍, କୌଣସି ନୂଆ ଏଲ୍ଓ ଆସିଛନ୍ତି, କେହି ଖରାପ ନୁହନ୍ତି। ସେମାନଙ୍କୁ ପ୍ରେସର କରେଇକି ଟ୍ରେଡ୍ ୟୁନିୟନର ସେ କାମ କରେଇ ଦେଉନି।
ତ ଏ ବିଷୟରେ ଆପଣ ଉପର ଲେଭେଲରେ କଥା?
ଉପର ଲେଭେଲ ଜଣାଇଛୁ।
ସେଠୁ କ'ଣ ଆସୁଛି ଆନ୍ସର?
ଉତ୍ତର ଆମେ ଦେଖୁଛୁ, କରୁଛୁ, ଏଇ ଟାଇପ୍ର ଏଇ ଟାଇପ୍ର ଆସିଛି। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ସେମାନଙ୍କ ଉପରେ ସ୍ପେଶାଲି ଆକ୍ସନ୍ ନିଆହେଉଛି।
ମାନେ ବାରମ୍ବାର ଏସବୁ କରିବାରେ ମୁଖ୍ୟ କାରଣ ଏହା ପଛରେ ଛତ୍ରଛାୟାରେ କିଏ ଅଛନ୍ତି?
ଛତ୍ରଛାୟାରେ ସମ୍ପୂର୍ଣ୍ଣ ଅଦୃଶ୍ୟ ଶକ୍ତି କାମ କରୁଛନ୍ତି ଏଠି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସିଏ ଟୋଟାଲ ବିଜେଡ଼ି ଲୋକମାନଙ୍କର କାମ କରୁନାହାନ୍ତି। ପ୍ରେମମଞ୍ଜରୀ ନାୟକ ବିଜେଡ଼ି ଲୋକମାନଙ୍କର କାମ କରୁନାହାନ୍ତି। ବିଜେପି, ମୁଁ ଭୁଲ କହିଲି ଷ୍ଟେଟମେଣ୍ଟଟା, ବିଜେପି ଲୋକଙ୍କର କାମ କରୁନାହାନ୍ତି। ମୁଁ ଷ୍ଟେଟମେଣ୍ଟଟା ଭୁଲ କହିଲି, ବିଜେପି ଲୋକଙ୍କର ସେ କାମ କରୁନାହାନ୍ତି।
ଆପଣ ପରିଚୟଟା?
ପଞ୍ଚାୟତ କରମପଲ୍ଲୀ, ଚାନ୍ଦବାଲି ବ୍ଲକ। ମୁଁ 2000 ମସିହାରୁ ମୁଁ ଆପ୍ଲାଏ କଲିଣି, 2022 ମସିହାରୁ। 2022 ମସିହା ଆପ୍ଲାଏ କଲାର 6 ମାସ ଖଣ୍ଡେ ପରେ ମୁଁ ଆସିଲି, ପଚାରିଲି ମୋର ଆପ୍ଲାଏ ହେଇଛି। ମୁଁ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିଲି, ରସିଦ ଆଣି ଦେଖେଇଲେ। ମୋତେ କହିଲେ କି ତୁମକୁ ବର୍ଷେ ଖଣ୍ଡେ ଟାଇମ୍ ଲାଗିବ। ପରେ ବର୍ଷେ ପରେ ମୁଁ ଯେତେବେଳେ ଆସିଲେ, ତୁମର ହେବ, ଅପେକ୍ଷା କର, 2 ମାସ ଅପେକ୍ଷା କର, 8 ମାସ ଅପେକ୍ଷା କର। ମୁଁ ନିହାତି 2 ବର୍ଷରେ ମଧ୍ୟ ଆସିଲିଣି, 12 ଥର ଖଣ୍ଡେ ମୁଁ ଆସିଲିଣି ଏଠିକି। ମୁଁ ହେଉଛି କି ଆମର ଅତି ଗରିବ ପରିବାର, ମୁଁ ହେଉଛି ଜଣେ ଲେବର। ଆମେ ଦିନ ମଜୁରୀ ଖଟିଲେ ଆମର ହାଣ୍ଡିରେ ଚୁଲିରେ ହାଣ୍ଡି ବସେ। ଆମେ ଯଦି କାମ ବନ୍ଦ କରିକି ଏଠିକି ଏତିକି ଥର ଆସିନୁ, ତ ଆମେ ଲେବର କାର୍ଡ଼ ପାଇଁ ଆମେ ଆପ୍ଲାଏ କରିବାର ଆମ ଲାଭ କ'ଣ ହେଲା? ଆମେ ତ ଯାହା ତ ରୋଜଗାର କଲୁ, ଯିବା ଆସିବା ଗାଡ଼ି ଭଡ଼ା ବି ଅଫିସକୁ ଆସିବାର ପଇସା ସରିନା। ଆମକୁ କାର୍ଡ଼ ମିଳିପାରୁନି, ମୋତେ 2 ବର୍ଷ ହେଇଗଲାଣି। ଅସୁବିଧା।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛୁ କି ଆପଣଙ୍କ ମାଧ୍ୟମରେ ହେଉ କିମ୍ବା କ'ଣ ପ୍ରଶାସନ ମାଧ୍ୟମରେ ହେଉ, ଆମକୁ କେମିତି କାମଟା ଅଫିସରେ କେମିତି ତୁରନ୍ତ ହେଇପାରିବ, ଲୋକମାନଙ୍କୁ କେମିତି ତୁରନ୍ତ କାର୍ଡ଼ ଦିଆଯାଇପାରିବ, ସେଇଟା ମୁଁ ଚାହୁଁଛି।
ଲେବର କାର୍ଡ଼ କରିବା ପାଇଁ କେତେଟା ଆପଣ ପଇସା ନେଇଛନ୍ତି?
ଆଜ୍ଞା, ପଇସା ତ ମାଗିଛନ୍ତି ଅଫିସରେ, କିନ୍ତୁ ସେଟା ପଇସା ମାଗିଥିଲେ କି ଆପଣ 300 ଟଙ୍କା ଦିଅନ୍ତୁ, 200 ଟଙ୍କା ଦିଅନ୍ତୁ। ଯେତେବେଳେ ଆସିଛି କେନା ଅଫିସର ମୁଁ ଚିହ୍ନି ନାହିଁ, କିନ୍ତୁ କେବେ ହେଲେ ଆସିଲେ ମୁଁ ଯାହା ଯାଇ ପହଞ୍ଚିବି ଯେ ମୋର ଏଇଟା ଭାଇ ହେଇନାହିଁ, ଏଇଟା କେଉଁଠି କ'ଣ କରିବା, କେମିତି କ'ଣ କରିବା, ଟଙ୍କା 200 ଟଙ୍କା ଦରକାର ହେବ କି 500 ଟଙ୍କା ଦରକାର ହେବ। ମୁଁ ହୁଏତ ମୋତେ ତାପରେ କହିବେ ନା ହେବନି, ଟାଇମ୍ ଲାଗିବ। ମୁଁ ବି ସେମିତି ମିଛରେ ସତ କିଛି କହିକିରି ପଳେଇଯାଏ। ମୁଁ ଆଉ କାହାକୁ ସେଠି ପଇସା ଦିଏନି, କିନ୍ତୁ ପଇସା ମାଗନ୍ତି ଅଫିସରେ।
ଲେବର କାର୍ଡ଼ ହେଇସାରିଲା ପରେ ଯେଉଁ ବେନିଫିଟ୍ ପାଇବା କଥା, ଆପଣ ସେ ବେନିଫିଟ୍ ପାଇଛନ୍ତି?
ନାଇଁ, ଆମେ ତ କାର୍ଡ଼ ତ ଆପ୍ରୁଭ୍ ହେଇନି।
ଆପଣ ପରିଚୟଟା?
ନିରାକର ସାହୁ, ବ୍ରାହ୍ମଣ, ଘର ବାସୁଦେବପୁର। ମୁଁ କଲେକ୍ଟର ଅଫିସକୁ ଯାଇଥିଲି। ମୋ ବାପାର ଡେଥ୍ ହେଲାଣି 22 ମସିହାରୁ। କଲେକ୍ଟର ଅଫିସ ଲେଖା ଦେଲେ 15 ଦିନ ଭିତରେ ହେଇଯିବ। ମ୍ୟାଡ଼ାମକୁ ଆଣିକି ଦେଖେଇଲି, ମ୍ୟାଡ଼ାମ କହିଲେ ହଁ ହେଇଯିବ ହେଇଯିବ। ତିନିଥର ଆଇଲେଣି, ସେ କହୁଛନ୍ତି ହେଇଯିବ ହେଇଯିବ, ଆଉ କିଛି କହୁନାହାନ୍ତି। ଆଉ 9 ତାରିଖ ଦିନ ମୁଁ କହିଥିଲେ ମୁଁ ଆପଣଙ୍କୁ ଫୋନ୍ କରିବି, ଫୋନ୍ କଲା ବେଳକୁ ମୋ ଫୋନ୍ ଉଠାଉନାହାନ୍ତି।
ତାହେଲେ ଚାହୁଁଛନ୍ତି କ'ଣ ଆପଣ?
ମୋତେ ନ୍ୟାୟ ଦେବେ। ମୋ ବାପାଙ୍କର 22 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, କ୍ୟାନ୍ସର ରୋଗରେ। ମୋତେ ପଇସା ନାହିଁ, ମୋ ଘରେ ଦେନ ଧାର ହେଇଯାଇଛି।
ଯଦି ଆପଣ ନ୍ୟାୟ ନ ମିଳିଲେ?
ଆତ୍ମହତ୍ୟା କରିମି, କ'ଣ କରିମି ଆଉ।
ମୋ ନାଁ ଉମାକାନ୍ତ ନାୟକ, ବାସୁଦେବପୁର ବ୍ଲକ ଏରତଳା ପଞ୍ଚାୟତ।
କ'ଣ କ'ଣ ଆସିଥିଲେ ଲେବର?
ମୁଁ ଆସିଥିଲି, ମୋ ପୁଅ ଗୋଟେ ଡେଥ୍ ହେଇଗଲାଣି, 2 ବର୍ଷ ହେଇଗଲା। ମୋ ଡକୁମେଣ୍ଟ ସବୁ ଜମା ଅଛି, କିନ୍ତୁ ଡକୁମେଣ୍ଟର କିଛି କାମ ହେଇନି। ଯେଉଁ ଭଳିଆ ଦିଆହେଇଥିଲା ସେଇଭଳିଆ ରହିଛି। ସେଥିରେ ଉଇ ଲାଗିଗଲାଣି, ସେଥିରେ କିଛି ଅବସ୍ଥା ନାହିଁ। ଆମେ ବର୍ତ୍ତମାନ ଯଦି ମୋର ଯେଉଁ କାର୍ଡ଼, ଲେବର କାର୍ଡ଼ ନେଇ ଦେଖିଲା ବେଳକୁ, ଆମେ ସାର୍ମାନଙ୍କୁ ସବୁ ନେଇ ଦେଖେଇଲୁ, ସେ କମ୍ପ୍ୟୁଟର ଚେକ୍ କଲା ବେଳକୁ ତାର ଯେଉଁ କାର୍ଯ୍ୟକାରୀ କିଛି ହେଇନି। ଯେଉଁ ଭଳିଆ ଆମେ ଜମା କରିଥିଲୁ ସେଇଭଳିଆ ହେଇକି ତାର ରହିଛି।
ଆଉ ଇଏ କ'ଣ ସରକାର ଯେ ତାଙ୍କର ତ ମନ୍ଥଲି ଦରମା ମାନେ ପାଇଲେ, ଘରେ ଖାଇଲେ ଶୋଇଲେ, ଆଉ ଇଏ କାର୍ଯ୍ୟକାରୀ କାହିଁକି କରିବେ? ଆମେ ଗରିବ ଲୋକ ଯେ 500 300 ଟଙ୍କା 400 ଟଙ୍କା ମଜୁରୀ ମାରିକି ଆସିଲୁ ଯେ ଲାଭଟା ଆମର କ'ଣ? ବାର ବାର ମାସରେ ଥରେ ଆସିଲୁ କି ଦୁଇ ଥର ଆସିଲୁ, ଏମିତି ଆସିକି ଲାଭଟା କ'ଣ? ତାପରେ ଘରେ ଆମେ କାମ କରିବୁ। ଆଉ ଡିଟେଲ୍ସ ଟୋଟାଲ କହିଦିଅ ଯେ କି 2 ମାସ 3 ମାସ ଲାଗିବ କି କ୍ଷଣା ଆସ ନାହିଁ, ଏଇଭଳିଆ କହିଲେ ଆମେ ବି ଗୋଟେ ରହିଯାଆନ୍ତୁ। ସେଭଳିଆ କିଛି କହୁନାହାନ୍ତି। 4 ମାସ ପରେ ମିଳିବ, 2 ମାସ ପରେ ମିଳିବ, 15 ଦିନ ପରେ ମିଳିବ, 8 ଦିନ ପରେ ମିଳିବ। ଏଇ ଯେଉଁ ବାହାନା ଦେଇକି ସବୁ କଥା କାଟିବା, ଏଇଟା ଠିକ୍ ନୁହେଁ। କିନ୍ତୁ ଡକୁମେଣ୍ଟ ଗୋଟେ ନୂଆ ପଇସାର କାମ ହେଇନାହିଁ। ଆଉ କ'ଣ କରିବୁ? ଆମେ ନିରାପୟ ହେଇକି ଦେଖୁଛୁ, କ'ଣ କରିବା ଦେଖିବା। ମନ୍ତ୍ରୀ, MLA, ନଚେତ କଲେକ୍ଟର, ଯାହାକୁ ଗୋଟେ ଧରତେ ପଡ଼ିବ। ଆଉ
ଆପଣଙ୍କୁ ପଇସା କିଛି ମାଗିଥିଲେ?
ପଇସା ମାଗୁଥିଲେ 30-40 ହଜାର ଦିଅ, କାମ ହେଇଯିବ, ଭିତରେ ବି ମଗା ଚାଲିଛି। ତାର ସେ ଜିନିଷ ଆମେ ତ ମ୍ୟାଡ଼ାମ୍ ମାଗୁଥିଲେ, ଆମେ ତ ସେ ଜିନିଷ ଉପରେ ଯାଇନାହୁଁ। ଦେଖିଲା ଲାପଟପ୍ରେ ଯାଇକି ଚେକ୍ କଲା ବେଳକୁ ଡକୁମେଣ୍ଟ ବର୍ତ୍ତମାନ କାମ କିଛି ହେଇନି, ଯେଉଁ ଭଳିଆ ଦେଇଥିଲେ ସେଇଭଳିଆ ହେଇକି ରହିଛି। ଆଉ ଲାଭଟା କ'ଣ? ଆଉ କେତେ ଦୌଡ଼ିବୁ ଆମେ? ଦୌଡ଼ି ଦୌଡ଼ିକି ଲାଭ ନାହିଁ।
ଆପଣ ଚାହୁଁଛନ୍ତି କ'ଣ?
ଚାହିଁବୁ କ'ଣ? ଆଉ ତ ଦୌଡ଼ି ଦେଖିବା, ଲାଷ୍ଟରେ କ'ଣ ହେବ, ଗୋଟେ ଫାଇନାଲ୍ ଡିସିସନ୍ କରିବା। ଆଉ ଯାହା ହେବ ହେବ, ଯାହା ଗୋଟେ କିଛି କରାଯିବ ଆଉ।
ମୁଁ ସୁଖଦେବ ଜେନା, ଭଦ୍ରକ ଡିଷ୍ଟ୍ରିକ୍ଟ, ବହନ୍ତ ବ୍ଲକ, କେନ୍ଦୁଆପଦା ଆମ୍ପର ଗ୍ରାମ।
କ'ଣ ପାଇଁ ଲେବର ଅଫିସକୁ ଆସିଥିଲେ?
ଆଜ୍ଞା, ମୋ ମ୍ୟାରେଜ୍ ସାର୍ଟିଫିକେଟ୍ ହେଲାଣି 18 ମସିହାରୁ, 25 ହଜାରିଆ ଥିଲା ସେତେବେଳେ। ଆଜ୍ଞା, ଆଜି ପର୍ଯ୍ୟନ୍ତ ମୋର ବି ପଇସା ମିଳିନାହିଁ। ଆଜି ପର୍ଯ୍ୟନ୍ତ ମୋତେ ପଇସା ମିଳିନାହିଁ। ମୁଁ ଦୌଡ଼ି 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 ଦୌଡ଼ିକି ଲେବର ଅଫିସ୍ କହୁଛନ୍ତି 5,000 ଦିଅ, 10,000 ଦିଅ, ଦେଲେ ତୁମର ପାସ୍ କରେଇ ଦେବୁ। ଆଜ୍ଞା, ଆମେ ଗରିବ ଲୋକ, ଅଭାବୀ ଲୋକ, ମୁଁ କେଉଁଠୁ ଆଣିବୁ ପଇସା? କେମିତି ଦେବୁ? ଆମେ ପଇସା ଦେଇପାରୁନୁ ଆଜ୍ଞା, ସେଥିପାଇଁ ଆମର ପାସ୍ ହଉ।
ଇଏ ପଇସା ପାଇଁ ତା ନାଁ ଜାଣିଛନ୍ତି?
ଆମ ଲେବର ଅଫିସରେ ମ୍ୟାଡ଼ାମ୍ ଅଛନ୍ତି, ସେ ମ୍ୟାଡ଼ାମ୍ ବି ମାଗୁଛନ୍ତି ପଇସା। ମ୍ୟାଡ଼ାମ୍ ମାଗୁଛନ୍ତି ପଇସା ଡାଇରେକ୍ଟ।
କେତେ ଟଙ୍କା ମାଗୁଛନ୍ତି?
10,000 ମାଗିଛନ୍ତି। ଆଜ୍ଞା, ମୁଁ ପଇସା ଦେଇପାରିବିନି, ଗରିବ ଲୋକ, ମୁଁ କେଉଁଠୁ ଆଣିବି ପଇସା ଦେବି?
ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ଲାଷ୍ଟକୁ ଚାହୁଁଛି ଆଜ୍ଞା, କଲେକ୍ଟର ଅଫିସରେ ଧାରଣା ଦେବି। ମୋତେ ଯାହା ନ୍ୟାୟ ନିଷ୍ପତ୍ତି ଦେବେ, ମୁଁ ସେଇ ଅନୁସାରେ କରିବି। ଆଉ
କ'ଣ ଭାବୁଛନ୍ତି ଆପଣ ଯେ ମ୍ୟାଡ଼ାମ କ'ଣ ଏମିତି ଲୋକଙ୍କୁ ବାଧ୍ୟ କରୁଛନ୍ତି ଯେ ସେମିତି 10 ଥର ଦୌଡ଼ିବା ଅପେକ୍ଷା ଟଙ୍କା ଦେଇଦେବା ଭଲ?
ଶୁଣନ୍ତୁ ଯେ ଲେବର ଅଫିସରେ ଏଇଟା ନୂଆ କଥା ନୁହେଁ, ବହୁତ କିଛି ଘଟଣା ଘଟିଛି ଏବଂ ଲୋକ ସେଥିରେ ମଧ୍ୟ ଆଜ୍ଞା ଟର୍ଚର ହେଉଛନ୍ତି। ବିଭିନ୍ନ ଲୋକଙ୍କଠୁ ଆପଣ ମଧ୍ୟ ଆଜି କିଛି ନା କିଛି ତାଙ୍କର ପର୍ସନାଲ ଆପଣ ଅଭିଯୋଗ ନେଲେଣି, ତାକୁ ମୁଁ ଦୋହରିବା ବଡ଼ କଥା ନୁହେଁ। ଏମାନେ ପୂର୍ବ ସରକାର ଯେଉଁମାନେ ବି ସବୁ MLA, MP, ମନ୍ତ୍ରୀ ଥିଲେ, ସେମାନଙ୍କ ପାଖରେ ହଜାର ହଜାର ଜିନିଷ କଲା ଭିତରେ ବହୁତ ସାଧାରଣ ଲୋକଙ୍କର ଯେଉଁ ୟୁନିୟନ ମାନଙ୍କରେ ଏମାନେ କାମ କରନ୍ତି ନାହିଁ। ଆଜି ସାଧାରଣ ଲୋକଟେ ଆଜି ଏଠି ଛୋଟ ଛୋଟ ପିଲା ଧରିକି ଗୋଟେ ସେଦିନ ଆସିଥିଲା ଜଣେ ଆଜ୍ଞା, ସେନ୍ସ ଚାଲିଗଲା, ତାକୁ ମେଡ଼ିକାଲ ନେବା ପାଇଁ ପଡ଼ିଲା। ଆମେ ନେଇକି ତାକୁ ମେଡ଼ିକାଲ ପହଞ୍ଚେଇଲୁ। ଖରାରେ ଲାଇନ୍ କରି ଛିଡ଼ା କରୁଛନ୍ତି। ଅନଲାଇନ୍ ପରେ ଲୋକଙ୍କର ଆସିବା ଏଠି ଆବଶ୍ୟକତା ନାହିଁ। କେଉଁ କାରଣରୁ ସେ ହଇରାଣ କରୁଛନ୍ତି ୟୁନିୟନ ଯେଉଁ ଆମର ଶ୍ରମିକମାନଙ୍କୁ? ଶ୍ରମିକମାନେ ତାଙ୍କ ଆଜି ରୋଜଗାର କଲେ ତାଙ୍କ ପରିବାର ଆଜ୍ଞା ନେଇକି ସେ ଭରଣ ପୋଷଣ କରିବେ, ତାଙ୍କ ପିଲା ଛୁଆଙ୍କୁ ପାଠ ପଢ଼ାଇବେ, ଖାଇବେ, ବଞ୍ଚିବେ। କାହିଁକି ଏତେ ମାନେ ହଇରାଣ କରୁଛନ୍ତି? ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେଭଳିଆ ଜଣେ ଅପାରଗ ଡିଏଲ୍ଓକୁ ଆପଣମାନେ ପ୍ରଶ୍ନ ପଚାରନ୍ତୁ ଯେ ଭଦ୍ରକ ପ୍ରତି ତାଙ୍କର କାହିଁକି ଏତେ ହେଉଛି ରାଗ ଅଛି, କାହିଁକି ସେ ଭଦ୍ରକ ଶ୍ରମିକକୁ ସେମାନଙ୍କର ଅତି ମାନେ ହୀନସ୍ତା ଭାବରେ ସେମାନେ କରିଦେଉଛନ୍ତି କାହିଁକି? ତାକୁ ଆପଣମାନେ ଅନୁରୋଧ କରୁଛନ୍ତି, ତାକୁ ମଧ୍ୟ ଆପଣ ପଚାରନ୍ତୁ।
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।